ଆଜିର ଅଧ୍ୟାୟକୁ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଆଲୋଚନା ହେଉଥିଲା ଆମର ଦଣ୍ଡବତ ଉପରେ। ଯେଉଁଠୁ କଥାବସ୍ତୁ ରଖିଥିଲି ସେଇଠୁ ଯିବା। ପ୍ରତିଦିନ ସ୍ୱାମୀଙ୍କୁ ପୁଅ ଆଗରେ ଦଣ୍ଡବତ ହେଲେ ମା ମରୁଦ୍ବତୀ, ପୁଅ ବି ଅନୁକରଣ କରି ଦଣ୍ଡବତ ହେଲା ବାପାଙ୍କୁ, ଦଣ୍ଡବତ ହେଲା ମାଙ୍କୁ। ଯେହେତୁ ଋଷି ହେଉଛନ୍ତି ଶ୍ରେଷ୍ଠ ବିଜ୍ଞାନୀ, ଶ୍ରେଷ୍ଠ ଜ୍ଞାନୀ, ବ୍ରହ୍ମ ତତ୍ତ୍ୱ ଉପରେ ତାଙ୍କର ଦର୍ଶନ ଅତ୍ୟଧିକ ଥିଲା। ତେଣୁ ଅନେକ ମୁନି ଋଷିମାନେ ତାଙ୍କ ଗୃହକୁ ଆସୁଥିଲେ ଭଗବତ ଦର୍ଶନ ସମ୍ପର୍କରେ, ବ୍ରହ୍ମ ତତ୍ତ୍ୱ ସମ୍ପର୍କରେ, ଜୀବନ ଦର୍ଶନ ଉପରେ ଆଲୋଚନା କରିବା ପାଇଁ। ଗୌତମ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଜାବାଳି ଇତ୍ୟାଦି ଋଷିମାନେ ସମସ୍ତେ ଆସନ୍ତି। ଋଷି ଦମ୍ପତି ତାଙ୍କୁ ସ୍ୱାଗତ କଲାବେଳେ ପୁଅକୁ ଆଉ କହିବାକୁ ପଡ଼ିଲାନି, ସେ ସବୁ ଋଷିମାନଙ୍କର ପାଦ ଛୁଇଁ ଦଣ୍ଡବତ ହୁଅନ୍ତି। ଋଷିମାନେ ହାତ ଟେକି କହିଦିଅନ୍ତି, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ। ଏମିତି ସବୁଦିନ ଚାଲେ। ପୁଅକୁ ଆଉ ବାବୁ ଆଇଲେଣି ଦଣ୍ଡବତ ହ, ଆମ ଘରକୁ ଯଦି କେହି ଆଉଛନ୍ତି, ଆମେ ନାତି ନାତୁଣୀ କହୁଛନ୍ତି ଇଏ ଅଜା ହେବେ, ଇଏ ମାମୁଁ ହେବେ, ଇଏ ସାର୍ ହେବେ, କକା ହେବେ, ଦଣ୍ଡବତ ହ। ତା ମନ ହେଲେ ହେଉଛି, ତା ମନ ନହେଲେ ହେଉନି। କାରଣ ସିଏ କେବେ ଦେଖିଲାନି ମୋ ମମି, ଆଜିକାଲିର ତଥାକଥିତ ମମି, ମୋ ମା ମୋ ଜେଜେଙ୍କୁ କେବେ ଦଣ୍ଡବତ ହେଉନି କି ମୋ ଜେଜେମାଙ୍କୁ କେବେ ଦଣ୍ଡବତ ହେଉନି, ମୋ ବାପାଙ୍କୁ କେବେ ଦଣ୍ଡବତ ହେବାର ସିଏ ଦେଖିପାରିଲାନି। ତେଣୁ ପିଲା ଶିଖିବ କେଉଁଠୁ? ତେଣୁ ଶିଖିପାରିଲାନି। କିନ୍ତୁ ସେଦିନ ମୃକଣ୍ଡଙ୍କ ପୁଅ ସମସ୍ତଙ୍କୁ ଦଣ୍ଡବତ ହୁଅନ୍ତି, ସବୁ ମୁନି ଋଷିମାନେ ଆଶୀର୍ବାଦ କରନ୍ତି। ଏବେ ତାଙ୍କର ମୃତ୍ୟୁର ଦିନ ପାଖେଇ ଆସିଲା, 5 ବର୍ଷ, ଆଉ ମାତ୍ର 5 ଦିନ ଅଛି 5 ବର୍ଷ ପୂରଣ ହେବା ପାଇଁ। ସେଦିନ ବି ସପ୍ତ ଋଷିମାନେ ପହଞ୍ଚିଲେ। ଋଷିପତ୍ନୀ ତାଙ୍କୁ ଆନନ୍ଦରେ ସ୍ୱାଗତ କଲାବେଳେ ଋଷି କିନ୍ତୁ ମନ ଦୁଃଖରେ ବସିଥିଲେ, ମୁହଁ ଶୁଖି ଯାଇଥିଲା। ଯାହା ହେଲେ ବି ପୁଅ ନା। ଏ କଥାକୁ ଦେଖି ଦୁର୍ବାସା ପଚାରିଲେ, ଋଷି ଶ୍ରେଷ୍ଠ, ଆପଣଙ୍କ ମନ ମଳିନ ଦେଖାଯାଉଛି କାହିଁକି? ଆପଣଙ୍କ ଶ୍ରୀମୁଖ ବିଷଣ୍ଣ କାହିଁକି ଦେଖାଯାଉଛି? ପୁଅ ତ ଦଣ୍ଡବତ ହେଇସାରିଥିଲା। ସବୁ ମୁନି କହିଥିଲେ ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଯଶସ୍ୱୀ ଭବ। ଋଷି ମନ ଦୁଃଖରେ କହିଲେ, ଆପଣମାନେ ଯାହାକୁ ଦୀର୍ଘାୟୁ ହବ କହିଲେ, ଯଶସ୍ୱୀ ହବ କହିଲେ, ଆଉ 5 ଦିନ ପରେ ତାର ମୃତ୍ୟୁ ହବ, 5 ବର୍ଷ ପୂରିବ। ଚମକି ପଡ଼ିଲେ ଋଷିମାନେ। ଯଦି ଋଷି ବାକ୍ୟ ଭୁଲ ହେଇଯାଏ, ଯଦି ବେଦବାକ୍ୟ ଭୁଲ ହେଇଯାଏ, ତାହେଲେ ସଂସାରରେ ମୁନି ଋଷିମାନଙ୍କୁ ମାନିବ କିଏ? ଶାସ୍ତ୍ର, ଧର୍ମ, ପୁରାଣ, ପରମ୍ପରା, ସଂସ୍କୃତିକୁ ରଖିବ କିଏ? ତେଣୁ ମୁନି ଋଷିମାନେ ମୃକଣ୍ଡଙ୍କୁ ଆଉ କିଛି କହିଲେ ନାହିଁ। ତାଙ୍କର ସେଇ କୁନି ପୁଅ, 5 ବର୍ଷର ପୁଅ, ଯାହାକୁ 5 ଦିନ ଥିଲା ପୁରିବା ପାଇଁ, ତାକୁ ଧଇଲେ ବ୍ରହ୍ମଲୋକରେ ପହଞ୍ଚିଗଲେ। ବ୍ରହ୍ମା ପଦ୍ମାସନରେ ବସି ଧ୍ୟାନ କରୁଛନ୍ତି ଅରୂପାନନ୍ଦ ବିହାରୀ ଶୂନ୍ୟ ପୁରୁଷ ଦାରୁ ବ୍ରହ୍ମଙ୍କୁ। ଓମ ନମୋ ଭଗବତେ ବାସୁଦେବାୟ ପୃଥିବୀର ପ୍ରଥମ ପ୍ରାର୍ଥନା ପାଠ କରୁଛନ୍ତି ବ୍ରହ୍ମା। ସମସ୍ତ ମୁନିମାନେ ଋଷିମାନେ ଛିଡ଼ା ହେଲେ, ହାତ ଯୋଡ଼ିଲେ, ବ୍ରହ୍ମାଙ୍କୁ ପ୍ରଣାମ ଜଣେଇଲେ। ଅଭ୍ୟାସବଶତଃ ଛୋଟ ଛୁଆଟା ଚାଲିଗଲା, ଦେଖିଲା ଜଣେ ବାବାଜୀ ବସିଛନ୍ତି, 4ଟା ମୁଣ୍ଡ ପଦ୍ମ ଫୁଲ ଉପରେ ବସିଛନ୍ତି। ସିଏ ଚାଲିଯାଇ ବ୍ରହ୍ମାଙ୍କ ପାଦ ଧରି ଦଣ୍ଡବତ ହେଲା, ମୁଣ୍ଡ ଲଗେଇଲା ଆଣ୍ଠୁ ମାଡ଼ିକି। ବ୍ରହ୍ମା କହିଲେ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ। ଦୁର୍ବାସା ହାତ ଯୋଡ଼ି କହିଲେ, ଭୁଲ ହେଇଗଲା ବ୍ରହ୍ମଦେବ, ଭୁଲ ହେଇଗଲା। ଯାହାକୁ ଆପଣ ଆଶୀର୍ବାଦ ଦେଲେ ଦୀର୍ଘାୟୁ ହବ, ଆମେ ବି ଆକୁ 5 ବର୍ଷ ହେଲା ଆଶୀର୍ବାଦ ଦଉଛୁ, କିନ୍ତୁ ଇଏ ଆଉ 5 ଦିନ ପରେ ମରିବ। ବ୍ରହ୍ମା କହିଲେ, କିଏ କହିଲା 5 ଦିନ ପରେ ମରିବ? ମୁଁ ବ୍ରହ୍ମା, ମୁଁ ବର ଦଉଛି, ଇଏ ବ୍ରହ୍ମା ପଦ ଥିବା ପର୍ଯ୍ୟନ୍ତ, ଇଏ ବ୍ରହ୍ମଲୋକ ଥିବା ପର୍ଯ୍ୟନ୍ତ ଇଏ ପୁତ୍ର ବଞ୍ଚିବ। ଗୋଟାଏ ଦଣ୍ଡବତ ଜୀବନର ଗତିପଥକୁ ବଦଳେଇ ଦେଲା। ଗୋଟାଏ ଦଣ୍ଡବତ ସେ ଋଷି ପୁଅ, ଯାହାଙ୍କ ନାଁ ହେଲା ମାର୍କଣ୍ଡେୟ, ମୃକଣ୍ଡକ ପୁତ୍ର, ସିଏ ଅମର ହେଇଗଲେ।
ତାଙ୍କର ମୃତ୍ୟୁ ହେଲା ନାହିଁ, ମୃତ୍ୟୁକୁ ବିଜୟୀ ହେଲେ, ମୃତ୍ୟୁଞ୍ଜୟୀ ହେଇଗଲେ। ଏବଂ ସେଇ ମାର୍କଣ୍ଡ ଋଷି ଦିନେ ଜଗନ୍ନାଥଙ୍କୁ ହାତ ଯୋଡ଼ି ପଚାରିଲେ, ପ୍ରଭୁ, ଉତ୍ପତ୍ତି ପାଳନ ପ୍ରଳୟ କରିକ ରାଉ ଦୟାମୟ। ଉତ୍ପତ୍ତି ତ ମୁଁ ଜାଣିଲି, ପାଳନ କରୁଛନ୍ତି ତା ବି ମୁଁ ଦେଖୁଛି ଜୀବଜଗତକୁ, ହେଲେ ଇଏ ପ୍ରଳୟଟା କ'ଣ? ତେଣୁ ପ୍ରଳୟ ଟିକେ ମୁଁ ଦେଖିବି ପ୍ରଭୁ। ତାଙ୍କରି ଅନୁରୋଧକୁ ରକ୍ଷା କରି ଭଗବାନ କହିଲେ, ଆଜିଠୁ 7 ଦିନ ପରେ ପ୍ରଳୟ ହେବ। ଏବଂ ସତ୍ୟବ୍ରତ ମନୁଙ୍କ ଦ୍ୱାରା ଋଷିମାନଙ୍କୁ ସୁରକ୍ଷିତ କରି ଏକ ଡଙ୍ଗା ଉପରେ ପ୍ରଳୟ ଆରମ୍ଭ ହେଲା। ମୀନ ଅବତାର ହେଲେ ପ୍ରଭୁ, ସେଇ ମାଛର ଶୃଙ୍ଗରେ ଡଙ୍ଗାକୁ ବାନ୍ଧିଲେ। ସବୁ ମୁନି ମାର୍କଣ୍ଡଙ୍କ ସହିତ ଆଉ ଯେତେ ମୁନି ଋଷି ଥିଲେ ସମସ୍ତେ ସେ ପ୍ରଳୟ ଜଳରେ ସ୍ତୁତି କରିବାକୁ ଲାଗିଲେ, କେବଳ ଓମ୍ ନମୋ ଭଗବତେ ବାସୁଦେବାୟ। ଏବଂ ଏ ପ୍ରଳୟରୁ ପୁଣି ଏକ ସୃଜନର ଶୁଭ ଶଙ୍ଖନାଦ ହେଲା। ପ୍ରଳୟ ଆଉ ସୃଜନ ଇଏ ତ ଏକ ଧାରାବାହିକ ପ୍ରକ୍ରିୟା ପ୍ରଭୁଙ୍କର। ଜୀବନ ଏବଂ ମୃତ୍ୟୁ ଇଏ ବି ଏକ ଜୀବନଚକ୍ରର ଧାରାବାହିକ ପ୍ରକ୍ରିୟା। ତେଣୁ ଏଇ ଧାରାବାହିକ ପ୍ରକ୍ରିୟା ଭିତରେ, ଜୀବନ ଭିତରେ, ଆମମାନଙ୍କର ସାମାଜିକ ଚେତନା ଭିତରେ ଗୋଟାଏ କଥା ଅଛି, ନଇଁ ପଡ଼ିବା, ଦଣ୍ଡବତ ହେବା। ଏଇ ଦଣ୍ଡବତ ଦ୍ୱାରା ଗୁରୁ ଗୁରୁଜନଙ୍କର ତ୍ରିକରୁଣା ମିଳେ। ପ୍ରଥମ କରୁଣା, ବାବା ମାଙ୍କୁ ଦଣ୍ଡବତ ହେଲେ, ଗୁରୁଜନଙ୍କୁ ଦଣ୍ଡବତ ହେଲେ ସେ କେବଳ ନେତ୍ରରେ ଅନାନ୍ତି, ତାକୁ ନେତ୍ର କୃପା କୁହାଯାଏ। ଗୋସାଇମାନଙ୍କୁ ଦଣ୍ଡବତ ହେଲେ, ବ୍ରାହ୍ମଣମାନଙ୍କୁ ସେ ହାତରେ କହନ୍ତି ଆୟୁଷ୍ମାନ ଭବ, ହସ୍ତକୃପା। ଏବଂ ପ୍ରଭୁଙ୍କୁ ପାଇବାକୁ ହେଲେ ପାଦକୃପା ମିଳେ। ଯାହା ପାଇଥିଲେ ଢେଙ୍କାନାଳ ଜଙ୍ଗଲରେ କୂପରେ ପତିତ ସେଦିନ ଅନ୍ଧ କନ୍ଧ ଯୁବକ, 12 ବର୍ଷର ପିଲା ଭୀମ, ମହିମା ଗୋସାଇଙ୍କର ପାଦସ୍ପର୍ଶ ପଡ଼ିଛନ୍ତି କୂଅରେ, ଡାକିଲେ ମୋତେ ଉଦ୍ଧାର କର, କିଏ ଯାଉଛନ୍ତି ମୋତେ ଉଦ୍ଧାର କରନ୍ତୁ। ମହିମା ଗୋସାଇ ପହଞ୍ଚିଲେ, ଗୋଟେ ଲଟାର ଦଉଡ଼ି ପକେଇଲେ, ଲଟା, ମୁଁ ଲଟା ପକଉଛି ଉଠି ଆସ। କହିଲେ ଆପଣ କିଏ? ନା ମୁଁ ମହିମା ଗୋସାଇ। ଆପଣଙ୍କ କାମ କ'ଣ? ନା ଜଗତର ଦୁଃଖ ଦୂର କରିବି, ପାପି ତପିଙ୍କୁ ଉଦ୍ଧାର କରିବି, ଦୁଷ୍କୃତ ବିନାଶ କରିବି ବୋଲି ମୋର ଆବିର୍ଭାବ ହେଇଛି। ଓହୋ, ଆପଣ ତାହେଲେ ଏଡ଼େ ବଡ଼, ତାହେଲେ ଲଟା ପକଉଛନ୍ତି। କହିଲେ ଆଉ କ'ଣ କରିବି? ନା ପାଦ ଦୁଇଟାକୁ ମୋ ମୁଣ୍ଡ ଉପରେ ଥୁଅନ୍ତୁ। ମହିମା ଗୋସାଇ ଅଗତ୍ୟା ଭୀମଙ୍କର ମଥା ଉପରେ ପାଦ ରଖିଲେ ଏବଂ ସେଇ ଭୀମ ଅନ୍ଧ କନ୍ଧ ପାଦ ଦୁଇଟାକୁ ଜାବୁଡ଼ି ଧରିଲେ, ଗାଇଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ। ତେଣୁ ଗୁରୁ କୃପା ମିଳେ, ପାଦ କୃପା ହେଉଛି ଶ୍ରେଷ୍ଠ କୃପା। ତେଣୁ ଆଜିକାଲି ଆମେ ଆଉ ବାପା ମାଆଙ୍କୁ ତ କିଏ ପ୍ରଣାମ କରୁନାହାନ୍ତି। ଆଜିକାଲି ତ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କୁ ବି ଛାତ୍ରଛାତ୍ରୀମାନେ ପ୍ରଣାମ କରୁନାହାନ୍ତି। ଏବଂ ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ହେଉଛି ବନ୍ଧୁ, ସ୍ୱାମୀ ହେଉଛି ଦେବତା। ନାରୀମାନେ ବି ସ୍ୱାମୀମାନଙ୍କୁ ଦଣ୍ଡବତ କରୁନାହାନ୍ତି, କେବଳ ବର୍ଷରେ ଗୋଟିଏ ଦିନ ସାବିତ୍ରୀ ଓଷାରେ କରୁଛନ୍ତି। ତେଣୁ ଆସନ୍ତୁ ଦଣ୍ଡବତ ହେଇ ଶିଖିବା, ନଇଁ ଶିଖିବା। ଜୀବନ ହେଉଛି ଘାତ ପ୍ରତିଘାତ ଦେଇ ଗତି କରିବାର ଏକ ସୋପାନ। ସମସ୍ତ ଘାତ ପ୍ରତିଘାତକୁ ସହିବାକୁ ହେଲେ ଆସନ୍ତୁ ନଇଁ ପଡ଼ିବା। ସେ ଶାଶୁ ହଉ, ସେ ଶ୍ୱଶୁର ହଉ, ସେ ବୋହୂ ହଉ, ଯିଏ ହଉ, ନଇଁ ପଡ଼ିଲେ ସମସ୍ୟା ଆସିବ ନାହିଁ, ସବୁ ସମସ୍ୟାର ସମାଧାନ ହେବ, ଆମ ଜୀବନ ଆନନ୍ଦମୟ ହେବ। ତେଣୁ ଆସନ୍ତୁ ଏକ ଆନନ୍ଦମୟ ଜୀବନ ବଞ୍ଚିବା ପାଇଁ ନଇଁ ଶିଖିବା, ଦଣ୍ଡବତ ହେବା। ଜୟ ଜଗନ୍ନାଥ। ଆଜିର ଅଧ୍ୟାୟ ଏଇଠି ରଖୁଛି, ପୁଣି କାଲି ଆରମ୍ଭ କରିବା ଏକ ନୂଆ କଥା, ନୂଆ ତଥ୍ୟ। ନମସ୍କାର।